ଦ୍ୱିତୀୟ ରାଉଣ୍ଡ ଜିଲ୍ଲା ଗସ୍ତରେ ଏବେ ପାଣ୍ଡିଆନଙ୍କ ଟାର୍ଗେଟରେ ଧର୍ମେନ୍ଦ୍ର। ଢେଙ୍କାନାଳ ଯୋରନ୍ଦାରେ ମାରିଲେ ତେରଛା ବାଣ, ଧାମନଗରରେ ନାଁ ନନେଇ କେଞ୍ଚିଲେ। ଅନୁଗୁଳରେ ଏକ ଘରକିଆ କରି ଧର୍ମେନ୍ଦ୍ରଙ୍କୁ ଘେରିଲେ। ଜୁଏଲ ଓ ବିଶ୍ୱେଶ୍ୱରଙ୍କ ପ୍ରଶଂସା କଲେ, ନିଜ ଅଞ୍ଚଳ ପାଇଁ କିଛି କରିନାହାନ୍ତି କହି ଧର୍ମେନ୍ଦ୍ରଙ୍କୁ କଲେ ସମାଲୋଚନା। କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ସ୍କୁଲଠୁ ନେଇ NH 55, ସବୁ ପ୍ରସଙ୍ଗରେ ପ୍ରଧାନଙ୍କୁ ଟାର୍ଗେଟ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନାଁରେ ରାଜ୍ୟର ସବୁ ଜିଲ୍ଲା ବୁଲିବା ପରେ ଏବେ ରାଜନୀତିରେ ପ୍ରବେଶ କରି ନିଜର ଦ୍ୱିତୀୟ ରାଉଣ୍ଡ ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି ଭି.କେ. ପାଣ୍ଡିଆନ। ଆଉ ଲାଗୁଛି, ପାଣ୍ଡିଆନଙ୍କ ଏହି ଗସ୍ତ ସମୟରେ ତାଙ୍କର ଟାର୍ଗେଟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋରନ୍ଦାଠୁ ନେଇ ଧାମନଗର ଆଉ ଏବେ ଅନୁଗୁଳ, ସବୁ ଜାଗାରେ ଏବେ ନାଁ ନ ନେଇ ଧର୍ମେନ୍ଦ୍ରଙ୍କ ସମାଲୋଚନା କରୁଛନ୍ତି ପାଣ୍ଡିଆନ। ଏହି କ୍ରମରେ ଗତକାଲି ଅନୁଗୁଳ ଜିଲ୍ଲା ଗସ୍ତ ଅବସରରେ ଧର୍ମେନ୍ଦ୍ରଙ୍କୁ ଏକ ପ୍ରକାର ଏକ ଘରକିଆ କରି ଘେରିଛନ୍ତି ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଭାବେ ସେ ନିଜ ଜନ୍ମମାଟି ପାଇଁ କ'ଣ କରିଛନ୍ତି ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ଏପରିକି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଭାବେ ତାଙ୍କରି ଦଳର ଜୁଏଲ ଓରାମ ଓ ବିଶ୍ୱେଶ୍ୱର ଟୁଡୁଙ୍କ କାମକୁ ପ୍ରଶଂସା କରିଛନ୍ତି ପାଣ୍ଡିଆନ। କେନ୍ଦ୍ରରେ ଦୀର୍ଘଦିନ ଧରି ଧର୍ମେନ୍ଦ୍ର ପ୍ରଭାବଶାଳୀ ମନ୍ତ୍ରୀ ଥିବାବେଳେ ନିଜ ଅଞ୍ଚଳରେ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ସ୍କୁଲ ଓ କମ୍ୟୁନିଟି କଲେଜ ଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି ବୋଲି ପାଣ୍ଡିଆନ ପ୍ରଶ୍ନ କରିଛନ୍ତି।
ନବୀନ ପଟ୍ଟନାୟକ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, କେବେ କେନ୍ଦ୍ର ମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେହି ସମୟରେ ସେ ଚେଷ୍ଟା କରିଥିଲେ ପାରାଦୀପରେ ଇଣ୍ଡିଆନ ଅଏଲ କର୍ପୋରେସନର ଗୋଟେ ବହୁତ ବଡ଼ା କାରଖାନା ଆସିବା ପାଇଁ। ସଫଳତା ମଧ୍ୟ ପାଇଲେ। ଚନ୍ଦ୍ରଶେଖର ସାହୁ ବୋଲିକି ଆମର ଏବେ ବର୍ତ୍ତମାନର ଏମପି, ସେହି ସମୟରେ ମନ୍ତ୍ରୀ ଥିଲେ, ମିନିଷ୍ଟର ଅଫ ଷ୍ଟେଟ ଥିଲେ। ସେ ଚେଷ୍ଟା କରିକି ଗଞ୍ଜାମ ଜିଲ୍ଲାରେ ପାଞ୍ଚଟା କେନ୍ଦ୍ରୀୟ ବିଦ୍ୟାଳୟ ଆଣିଲେ, ପାଞ୍ଚଟା କେନ୍ଦ୍ରୀୟ ବିଦ୍ୟାଳୟ। ଆପଣଙ୍କ ପାଖ ଜିଲ୍ଲା ଢେଙ୍କାନାଳ, ସେଇଠି କାମାକ୍ଷା ପ୍ରସାଦ ସିଂଦେଓ ଆଜ୍ଞା ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀ ଥିଲା ବେଳେ କଣ ଆଣିଲେ ଢେଙ୍କାନାଳକୁ? Indian Institute of Mass Communication ଆଣିଲେ। ଜୁଏଲ ଓରାମ ଆଜ୍ଞା କିଛି ଦିନ ତଳେ ସେ ବି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଗୁଡ଼ାଏ ଏକଲବ୍ୟ ସ୍କୁଲ ତାଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ଆଣିଲେ, ଓଡ଼ିଶାକୁ ଆଣିଲେ। ଏବେ ବିଶ୍ୱେଶ୍ୱର ଟୁଡୁ ଆଜ୍ଞା କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଚେଷ୍ଟା କରିକି ଗୁଡ଼ାଏ ଏକଲବ୍ୟ ମଡେଲ ସ୍କୁଲ ଆଣିଲେ। ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଆପଣଙ୍କର ଅଞ୍ଚଳରୁ। ଗୋଟେ ଦଶନ୍ଧି ହେଇକି ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବହୁତ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏ ମାଟି ପାଇଁ ଗର୍ବ, ଆପଣମାନଙ୍କ ପାଇଁ ଖୁସି ଖବର, ଏ ମାଟି ପାଇଁ ଗର୍ବ, ସେ ଜଣେ ଏଇ ମାଟିର ପୁଅ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି ସେ? କେତେଟା କେନ୍ଦ୍ର ବିଦ୍ୟାଳୟ? ତାଙ୍କ ହାତରେ ଅଛି କେନ୍ଦ୍ର ବିଦ୍ୟାଳୟ ଖୋଲିବାଟା। ତାଙ୍କ ଅଞ୍ଚଳରେ 30ଟା ବ୍ଲକ ଅଛି। ଯଦି ସେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ, ପ୍ରତ୍ୟେକ ସବ ଡିଭିଜନରେ ଗୋଟେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିଥାନ୍ତେ, ପ୍ରତ୍ୟେକ ସବ ଡିଭିଜନରେ ଗୋଟେ କମ୍ୟୁନିଟି କଲେଜ ଖୋଲିଥାନ୍ତେ। ଆପଣମାନେ ଉପକୃତ ହେଇଥାନ୍ତେ। ଆପଣଙ୍କର ପିଲା ଛୁଆ CBSE ପ୍ୟାଟର୍ନରେ ପାଠ ପଢିବା ପାଇଁ ଗୋଟେ ସୁଯୋଗ।
ତେବେ କେବଳ ଶିକ୍ଷାନୁଷ୍ଠାନ ପ୍ରସଙ୍ଗ ନୁହଁ, କଟକରୁ ଅନୁଗୁଳ ଦେଇ ସମ୍ବଲପୁର ଯାଇଥିବା NH 55କୁ ନେଇ ମଧ୍ୟ ପାଣ୍ଡିଆନ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାର ବାକି ସବୁ ଜାତୀୟ ରାଜପଥ ଠିକ୍ ଥିବାବେଳେ କେନ୍ଦ୍ରମନ୍ତ୍ରୀଙ୍କ ଜନ୍ମମାଟି ଦେଇ ଯାଇଥିବା NH 55 ଗତ 8 ବର୍ଷ ହେଲା କାହିଁକି ମରଣଯନ୍ତା ପାଲଟିଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ରାସ୍ତା ପ୍ରତି ବର୍ଷ ଶହେ ଶହେ ଲୋକଙ୍କର ଜୀବନ ଚାଲି ଯାଉଛି। ସବୁ ରାସ୍ତା କାମ ଭଲ କରିଛନ୍ତି। ଓଡ଼ିଶା ଭିତରେ ମଧ୍ୟ ଭାରତ ସରକାରଙ୍କର କାମ ଭଲ ଚାଲୁଛି, NH କାମ। କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ NH କାମଟା ସରିପାରୁନାହିଁ? 7 ବର୍ଷ ହେଲା, 8 ବର୍ଷ ହେଲା, କାହିଁକି ସରିପାରୁନାହିଁ? ଆମେ ଏବେ ସୁଦ୍ଧା ଜାଣିନାହିଁ କେବେ ନ୍ୟାସନାଲ ହାଇୱେ କାମ ସରିବ।
ଗୋଟେ ଦଶନ୍ଧି ଧରିକି ଆପଣ କେନ୍ଦ୍ରରେ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଆପଣ ଚାହୁଁଥିଲେ ଏ ଅଞ୍ଚଳକୁ ସୁନାର ଅଞ୍ଚଳ କରିଥାନ୍ତେ। ଆପଣ ଚାହିଁଥିଲେ ଏ ଅଞ୍ଚଳର ରୋଜଗାର ବଢିଥାନ୍ତେ। ଆପଣ ଚାହିଁଥିଲେ ଏଇ ଅଞ୍ଚଳର ଶିକ୍ଷା ନୀତିର ପୁରା ରୂପାନ୍ତରୀକରଣ କରିଥାନ୍ତେ। ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କ ଉପରେ ଏବେ ବି ଆଶା ଅଛି ଲୋକମାନଙ୍କର, ମୋର ବି ଆଶା ଅଛି, ବିଶ୍ୱାସ ଅଛି, ଆପଣ ଏଇ ଆପଣଙ୍କର ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଆପଣ ନିହାତି ଭଲ କାମ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
ତେବେ ପାଣ୍ଡିଆନ ଚାକିରିରେ ଥିବାବେଳେ ଧର୍ମେନ୍ଦ୍ର ତାଙ୍କୁ ଶଶିକଳା ସିଣ୍ଡ୍ରୋମ, କଳା ପାହାଡ଼ ଭଳି କଥା କହି ଟାର୍ଗେଟ କରୁଥିଲେ। ଆଉ ଏବେ କାମିୟା ଜାନି ପ୍ରସଙ୍ଗରେ ମଧ୍ୟ ବିଜେପି ପାଣ୍ଡିଆନଙ୍କୁ ଘେରୁଛି। ଆଉ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିବା ପାଣ୍ଡିଆନ ଏହାର ବଦଲା ନେବାକୁ ଯାଇ ସବୁ ସଭାରେ ନାଁ ନ ନେଇ ଧର୍ମେନ୍ଦ୍ରଙ୍କୁ ଏକଘରକିଆ କରି ଟାର୍ଗେଟ କରୁଥିବା ଚର୍ଚ୍ଚା ହେଉଛି। ତେବେ ପାଣ୍ଡିଆନଙ୍କ ଏହି ଆଟାକର ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର କୌଣସି ଜବାବ ରଖିନଥିବା ବେଳେ ସେ ଏହାର କିଭଳି କାଉଣ୍ଟର କରୁଛନ୍ତି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।